ପିଲାମାନେ, ଆଜି ଆମେ ଏଇ ଜନ୍ମଭୂମି ପ୍ରବନ୍ଧର ଶେଷ ଅନୁଚ୍ଛେଦଟିକୁ ପାଠ କରିବା। ଗତ କାଳାଂଶରେ ଆମେ ପାଠ କରିଥିଲେ ଏଇ ଜନ୍ମଭୂମି ପ୍ରତି ଅବମାନନା କରି କୃଷ୍ଣଙ୍କ ଭଳି ଦେବତ୍ୱ ବା ଦେବତ୍ୱଙ୍କର ଯିଏକି ଦେବତ୍ୱ ଦେବତା ଅଂଶ ହୋଇ ମଣିଷ ରୂପରେ ଜନ୍ମଗ୍ରହଣ କରିଥିଲେ, ତାଙ୍କୁ ମଧ୍ୟ ଏ ଜନ୍ମଭୂମିର ଅବମାନନା ଭୋଗ କରିବାକୁ ପଡ଼ିଥିଲା। ନିର୍ବୋଧ ବ୍ୟାଧ ମନରେ ତାଙ୍କର ପଦଯୁଗଳ ଯେ ଗୋଟେ ହରିଣର କର୍ଣ୍ଣର ମତିଭ୍ରମ ଆଣିଦେବ, ତାହା କେହି ବିଶ୍ୱାସ କରିନଥିଲେ। ବ୍ୟାଧ ମନେ କରିଥିଲା ଯେ ଏ ହେଉଛି ଗୋଟେ ହରିଣର କାନ, ଏହାକୁ ଶର ନିକ୍ଷେପ କଲେ ନିଶ୍ଚିତ ହରିଣଟି ତାଙ୍କର ଶିକାର ହେଇପାରିବ, ତାର ଶିକାର ହେଇପାରିବ। ଏଇ ଯୋଉ ପୁରାତନୀ ଗାଥା, ଏଇ ଗାଥାର ଗାଥା ଅର୍ଥ କଥା, ମୁଁ କେତୋଟି ଶବ୍ଦ ରୂପ ଏ ଶବ୍ଦର ଅର୍ଥ ଲେଖିଦେଇଛି, ତାକୁ ତମେମାନେ ସବୁ ତମ ଖାତାରେ ଟିପି ନେବ। ଏଇ ପୁରାତନ ଗାଥାର୍ଥ କଥାର ସତ୍ୟତା ଅଦ୍ୟାବଧି ରହିଛି। ବହୁ ଶତାବ୍ଦୀର ବିସ୍ମୃତି ପରେ ଶତାବ୍ଦର ସମାହାର ଶତାବ୍ଦୀ ଏ ବିଭେଦ ଭେଦ କରି ତାହା ଆଜି ଆମମାନଙ୍କ ପାଖରେ ପହଞ୍ଚି ଯାଇଛି, ପହଞ୍ଚି ପାରିଛି। କୃଷ୍ଣଙ୍କର ସେଇ ନବରାଜ୍ୟର ଅଭ୍ରକଂସ ପ୍ରାସାଦ ଆଉ ନାହିଁ, କିନ୍ତୁ ତାଙ୍କ ମାତୃଭୂମିର ଗୋପ, ବୃନ୍ଦାବନ, ଯମୁନା, ଗୋପୀ, ଗୋପାଙ୍ଗନା, ଗୋପାଳ ଇତ୍ୟାଦି ପୂର୍ବପରି ଅଦ୍ୟାବଧି ରହିଛନ୍ତି। ଆଜି ମଧ୍ୟ ଯମୁନା ନଦୀ ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖିବାକୁ ମିଳୁଛି। ଦୂର ବଂଶୀସ୍ୱନରେ ଅନୁଡ଼ା ଗୋପକନ୍ୟାଙ୍କର, ଅନୁଡ଼ା କଲେ ନ ଉଢ଼ା ଅନୁଡ଼ା, ଉଢ଼ା ଅର୍ଥାତ ବିବାହିତ, ଅନୁଡ଼ା ଅର୍ଥ ଅବିବାହିତ କନ୍ୟାମାନଙ୍କର ମନ ଅହେତୁକ, ଅହେତୁକ ଅର୍ଥାତ ଅକାରଣରେ ସେ ଅବିବାହିତା ଝିଅମାନେ, ଗୋପକନ୍ୟାମାନେ ଏବଂ ଅନାହୁତ ବ୍ୟଥାରେ ଯନ୍ତ୍ରଣାରେ ଭାରାକ୍ରାନ୍ତ ହୋଇ ଉଠିଛନ୍ତି। କୃଷ୍ଣଙ୍କର ଏଇ ଅମର ଗାଥା, ବହୁ କଥା, ଅମର ଗାଥାରୁ ଆମକୁ ବହୁ କଥା ଶିଖିବାକୁ ମିଳିଥାଏ। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ପରିବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ, ଏହା ନିଶ୍ଚିତ ସତ କଥା। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କର ମହାନୁଭବତାର ପରିଧିକୁ, ମହାନୁଭବତା ଅର୍ଥାତ ଉଦାର ସ୍ୱଭାବ ଯୋଗୁଁ ପଲ୍ଲୀଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ, ପୃଥିବୀ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିପାରିଛନ୍ତି, ସେମାନେ ହିଁ ହେଉଛନ୍ତି ଆମମାନଙ୍କର ନମସ୍ୟ, ନମସ୍କାର ଯୋଗ୍ୟ। କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି, ସ୍ୱାଭାବିକ ଅର୍ଥ ପ୍ରାକୃତିକ, ଏହି ସ୍ୱାଭାବିକ କଥାକୁ ଛାଡ଼ିଦେଇ, ମାର୍ଗକୁ ଛାଡ଼ିଦେଇ ଯେଉଁମାନେ ଗ୍ରୀଷ୍ୟ ଦେବତା ଆଟଲାସ, ଗ୍ରୀଷ୍ୟ ଦେବତା ଯେ ଆଟଲାସ ଯିଏକି ପୃଥିବୀର ଭାରକୁ ବହନ କରିବା ପାଇଁ ଏକ ଶପଥ ନେଇଥିଲେ, ନିଜ ଦୁଇ ହାତରେ ଟେକି ଧରିଥିଲେ ପୃଥିବୀକୁ, ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ଅର୍ଥ ପୂଜା ହୋଇଯାଇଛନ୍ତି। ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି, ପ୍ରବଞ୍ଚନା ଅର୍ଥ ଠକ, ଠକି ଚାଲିଛନ୍ତି। ଯେ ପ୍ରକୃତରେ ଭଲ ଗ୍ରାମବାସୀ ନୁହଁ, ସେ କେବେ ଭଲ ଓଡ଼ିଶାବାସୀ ହୋଇପାରିବ ନାହିଁ। ଯିଏ ଭଲ ଓଡ଼ିଶାବାସୀ ନୁହେଁ, ସେ କେବେ ଭାରତବାସୀ ହେଇପାରି, ଭଲ ଭାରତବାସୀ ହେଇପାରିବନି। ଯିଏ ଜଣେ ଭଲ ଭାରତବାସୀ ନୁହଁ, ସେ କେବେ ପୃଥିବୀବାସୀ ହେଇପାରିବ ନାହିଁ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି, ନିଗଡ଼ ଅର୍ଥ ବନ୍ଧନ, ଏ ନିଗଡ଼କୁ ଯେଉଁମାନେ ବା ବନ୍ଧନକୁ ଯିଏ ଛିନ୍ନ କରିଦେଇଛନ୍ତି, ଅଲଗା କରିଦେଇଛନ୍ତି, ଛିଣ୍ଡେଇ ଦେଇଛନ୍ତି, ସେମାନଙ୍କର ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଓ ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି। ସେମାନେ ଆମମାନଙ୍କର ନମସ୍ୟ, ନମସ୍କାରର ଯୋଗ୍ୟ। ସେମାନଙ୍କୁ ଆମର କୋଟି କୋଟି ଦଣ୍ଡବତ, ଧନ୍ୟବାଦ। ତାପରେ ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ଦେବି, ସେ ପ୍ରଶ୍ନ ଗୁଡ଼ିକ ଉତ୍ତର ତୁମେ ପରବର୍ତ୍ତୀ କ୍ଲାସରେ ଦେବ। ଧନ୍ୟବାଦ।